ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେ ସୁସର୍ବଦା। କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଶା ସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତೈ ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱା। ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ଭବାବ୍ଧିପାରେ ମହାଦୁଃଖ ଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସାର ପାଶ ପ୍ରବଧ ସଦାହଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦେ। ଭବାବ୍ଧିପୋतं ଭରତାଗ୍ରଜं तं ଭକ୍ତପ୍ରିୟं ଭାନୁକୁଳं ପ୍ରଦୀପं ଭୂତତ୍ରିନାଥं ଭୁବନାଧିପତ୍ୟं ଭଜାମି ରାମ ଭବରୋଗବୈଦ୍ୟಂ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ସନ୍ଧ୍ୟାକୁ ପଲ୍ଲୀ ମହକ ଭାବନା ଦରବାରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ସ୍ୱାଗତ କରୁଛି। ସଂସାର ଭିତରେ ଆମେ ଯେତେବେଳେ ବାସ କରିଛେ, ଆମେ ଭାବୁଛେ ମୋତେ ପୁତ୍ର ସାହାଯ୍ୟ କରିବ, ମୋତେ କନ୍ୟା ସାହାଯ୍ୟ କରିବ, ମୋତେ ସ୍ତ୍ରୀ ସାହାଯ୍ୟ କରିବ, ମୋତେ ବନ୍ଧୁ ସାହାଯ୍ୟ କରିବ? ବାସ୍ତବରେ ଏମାନେ ଆପଣଙ୍କୁ କେହି ଅସୁବିଧା ସମୟରେ ସାହାଯ୍ୟ କରିପାରିବେ ନାହିଁ। କାରଣ ଏ ସଂସାରରେ ଯେତେ ବନ୍ଧୁ ଅଛନ୍ତି, ସବୁଠାରୁ ସର୍ବଶ୍ରେଷ୍ଠ ବନ୍ଧୁ ହେଉଛନ୍ତି ଜଗବନ୍ଧୁ, ହୃଦୟର ଦେବତା, ପ୍ରାଣେଶ୍ୱର, ଜଗତକର୍ତ୍ତା, ସର୍ବନିୟନ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ପ୍ରିୟତମ ଠାକୁର। ଏ ସଂସାର ତୁମକୁ ଯେତେ ବିରୋଧ କରୁ, ତୁମଠାରେ କାହାର ଆଗ୍ରହ ନାହିଁ, ତଥାପି ଭୟ କରିବାର କିଛି କାରଣ ନାହିଁ। କାରଣ ସେଇ ହେଉଛନ୍ତି ନାଦବିନ୍ଦୁ, ସେ ହେଉଛନ୍ତି କରୁଣାର ବିନ୍ଦୁ। ଏଇ କରୁଣାର ବିନ୍ଦୁକୁ ଭଲ ଭାବେ ମନେ ରଖ। ପ୍ରତ୍ୟେକ ଖରାପ ସମୟ ସଂସାର ତୁମ ପାଖକୁ ଦୌଡ଼ୁ ଦୟା କରିବ, ଏହା ଆଶା କର ନାହିଁ, ଏହା କଦାଚିତ ଘଟିବ ନାହିଁ। ଭଗବାନଙ୍କ ଠାରେ ବିଶ୍ୱାସ ରଖ, ଆଗକୁ ମାଡ଼ି ଚାଲ। ଯଦି ଭଗବାନ ତୁମକୁ ସମର୍ଥନ କରନ୍ତି, ତାହେଲେ ଏ ସଂସାରର କୌଣସି ଶକ୍ତି କ୍ଷତି କରିପାରିବେ ନାହିଁ। ଯେବେ ସାରା ବିଶ୍ୱ ତୁମକୁ ଅନାଦାର କରେ, ଭଗବାନଙ୍କର କୃପା ଯଦି ଅଛି, ତାହେଲେ ଅନ୍ୟ କାହାରି ଆବଶ୍ୟକ ନାହିଁ। ତେଣୁ ଭଗବାନଙ୍କ ନିକଟରେ ନିଜର ବାଣୀକୁ, ବୁଦ୍ଧିକୁ, ଚିତ୍ତକୁ, ମନକୁ ସମର୍ପଣ କରି ନିଜେ ଅନୁଭବ କର ଯେ ମୋ ପ୍ରିୟତମ ମୋ ନିକଟରେ ଅଛନ୍ତି। ଭଗବାନଙ୍କ ସମ୍ମୁଖୀନ ହେବାକୁ ବା ତାଙ୍କୁ ଅନୁଭବ ପାଇଁ ନା କଳା, ନା ବିଜ୍ଞାନ, ନତୁବା ଜ୍ଞାନର ଆବଶ୍ୟକତା ଅଛି। ଯାହା ଆବଶ୍ୟକ ତାହା କେବଳ ତାଙ୍କ ପ୍ରତି ତାଙ୍କୁ ଭଲ ପାଇବା, ତାଙ୍କୁ ପ୍ରେମ କରିବା, ତାଙ୍କୁ ଚିନ୍ତନ କରିବା ପାଇଁକି ପ୍ରତିଜ୍ଞାବଦ୍ଧ ହେବା, ଭାବରେ ମନସ୍ଥ କରିବା। ଆଧ୍ୟାତ୍ମିକ ଜୀବନର ମୂଳଦୁଆ ହେଉଛି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପ୍ରତି ବିଶ୍ୱାସ। ଏହା ଶୀଘ୍ର ତୁମକୁ ଭଗବାନ ଠାରୁ ମହାନ କରୁଣା ଆକର୍ଷଣ କରିବେ। ଭଗବାନଙ୍କର ମହାନ କରୁଣା ଆପଣଙ୍କୁ ନିଶ୍ଚିନ୍ତ ଆକର୍ଷଣ କରିବ। ମନେ ପଡ଼ିଯାଏ ଅଭିରାମ ପରମହଂସଙ୍କର ଏକ ସୁନ୍ଦର ଭଜନଟିଏ, ଯାହା ମନକୁ ଶାନ୍ତି ଦିଏ, ଭଗବାନଙ୍କ ପଦାରବିନ୍ଦରେ ମନକୁ ନିବେଶିତ କରିଦିଏ। ଓ ଜଗବନ୍ଧୁ ହେ, ତୁମେ ହୃଦପଦକ, ଜଗବନ୍ଧୁ ହେ, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ତା ଭୃତ୍ୟ କିମ୍ପା ସଦାଦକ ଦକ, ଜଗବନ୍ଧୁ ହେ ତୁମେ ହୃଦପଦକ, ଜଗବନ୍ଧୁ ହେ। ଯେଉଁ ପଦ କଞ୍ଜେ ଚତୁର୍ଦ୍ଦଶ ଲୋକ ଶରଣ ହେ ଗୋଲକର ନାୟକ। ଯେଉଁ ପଦ କଞ୍ଜେ ଚତୁର୍ଦ୍ଦଶ ଲୋକ ଶରଣ ହେ ଗୋଲକର ନାୟକ, ସେହି ପଦ କଞ୍ଜ ଦୁଅନ୍ତି କି ସଦେ, ସେହି ପଦ କଞ୍ଜ ଦୁଅନ୍ତି କି ସତେ। ଢାଳି ଦେଇ ନୟ ନରୁଲୋତକ ଜଗବନ୍ଧୁ ହେ, ତୁମେ ହୃଦ ପଦକ ଜଗବନ୍ଧୁ ହେ। ଯେଉଁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ସ୍ୱର୍ଗ ମର୍ତ୍ତ୍ୟ ନାଗ ଲୋକ। ଯେଉଁ ତୋର ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ସ୍ୱର୍ଗ ମର୍ତ୍ତ୍ୟ ନାଗ ଲୋକ। ହେ କରୁଣାମୟ ସେହି ତୁମ୍ଭେ ସ୍ୱୟଂ, ହେ କରୁଣାମୟ ସେହି ତୁମ୍ଭେ ସ୍ୱୟଂ, ଧରିଛି ପରା ମୁଁ ସେହି ପଦକ। ଜଗବନ୍ଧୁ ହେ, ତୁମେ ହୃଦ ପଦକ ଜଗବନ୍ଧୁ ହେ। ଦୁଃଖ ଶୋକ ଯୋଗେ ଡାକୁ ନାହିଁ ତୋତେ, ସର୍ବଦା ହୃଦେଶ ତୁମ୍ଭେ ମୋ ଏକ। ଦୁଃଖ ଶୋକ ଯୋଗେ ଡାକୁ ନାହିଁ ତୋତେ, ସର୍ବଦା ହୃଦେଶ ତୁମ୍ଭେ ମୋ ଏକ। ହେ କରୁଣାମୟ ସେହି ତୁମ୍ଭେ ସ୍ୱୟଂ, ହେ କରୁଣାମୟ ସେହି ତୁମ୍ଭେ ସ୍ୱୟଂ, ଧରିଛି ପରା ମୁଁ ସେହି ପଦକ। କଇଁର ତୁ କଳା ନିଧି ମାତ୍ରକ ଜଗବନ୍ଧୁ ହେ, ତୁମେ ହୃଦ ପଦକ ଜଗବନ୍ଧୁ ହେ। ଭାସୁଅଛି ବାଇ ଉଦ୍ଧାରିବା ପାଇଁ, ଭାସୁଅଛି ବାଇ ଉଦ୍ଧାରିବା ପାଇଁ, କେହି ନାହିଁ ମୋତେ ଉଦ୍ଧରିରକ, କେହି ନାହିଁ ମୋତେ ଉଦ୍ଧରିରକ। ତିମିର ବିଦାରି ଉଦୟ ହୋଇଲେ, ତିମିର ବିଦାରି ଉଦୟ ହୋଇଲେ, ଘୁଞ୍ଚି ପଳାଇବ ଅନ୍ଧାର ଯାକ। ଜଗବନ୍ଧୁ ହେ, ତୁମେ ହୃଦ ପଦକ ଜଗବନ୍ଧୁ ହେ। ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ଯାହାଙ୍କୁ ଲଭିଲେ ସଦାନନ୍ଦ ମିଳେ, ତା ବୃତ୍ତ କିମ୍ପାସ ଦାଦକ ଦକ ଜଗବନ୍ଧୁ ହେ। ନମସ୍ତେ। ଯଦି ଏ ଭଜନଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପଲ୍ଲୀ ମହକ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, କମେଣ୍ଟ ବହୁ ସଂଖ୍ୟାରେ କରନ୍ତୁ, ଯାହାଦ୍ୱାରା ଆଗକୁ ଏ କାର୍ଯ୍ୟକ୍ରମଟି ସରସ ସୁନ୍ଦର ହୋଇପାରିବ। ଶୁଭେଚ୍ଛା ସହିତ ରହୁଛି। ନମସ୍କାର, ଜୟ ଶ୍ରୀରାମ।